ସିନ୍ଦୁର ଖେଳର ଆଉ ଗୋଟେ ଧମାକେଦାର ଜବରଦସ୍ତ ଫୁଲ୍ ଏପିସୋଡ଼ ଆସିଯାଇଛି। ଜମାରୁ ସ୍କିପ୍ କରିବେନି, ଲାଷ୍ଟ ଯାଏଁ ଦେଖିବେ। ବହୁତ ଇଣ୍ଟରେଷ୍ଟିଂ ବିଷୟବସ୍ତୁ ଅଛି। ଗୋଟେ ଲାଇକ୍ ଦେବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଆଜି ମଲ୍ଲିକା ଯେତେବେଳେ ଆୟନ ପାଇଁକି ରାଜବୀରକୁ ତାଗିଦ କରୁଛନ୍ତି ଯେ ଆୟନକୁ ମୋତେ ଦିଅ ବୋଲି, ତ ରାଜବୀର ରାଗିକି ଗୋଟେ ଶକ୍ତ ଚାପୁଡ଼ା ମାରୁଛନ୍ତି। ହଁ ଦର୍ଶକ ବନ୍ଧୁ, ମଲ୍ଲିକା ଚାଲି ଯାଉଥିବା ସମୟରେ ରୋଶନୀ କହୁଛନ୍ତି, ମୁଁ ଜାଣିଛି ଆୟନ ଆଜି ହଜିନଥିଲା, ତାକୁ କିଡ଼ନାପ୍ କରାଯାଇଥିଲା। ଆଉ ସେ କିଡ଼ନାପ୍ ଆଉ କିଏ କରିନଥିଲେ, ତୁ କରିଥିଲୁ, ତୁ ବୁଝିଲୁ? ଆଉ ମୁଁ ଏଇଟାକୁ ପ୍ରମାଣିତ କରିକି ଦେଖେଇବି। ଆଉ ରୋଶନୀ କିଏ ତାପରେ ତୁ ଭଲ ଭାବରେ ଜାଣିବୁ। ଆଉ ପ୍ରମାଣ ମୋ ପାଖରେ ମହଜୁଦ ଅଛି, ତୁ ଖାଲି ଦେଖ ମୁଁ ଆ ପରେ କ'ଣ କରୁଛି ତୋ ଅବସ୍ଥା। ତାପରେ ମଲ୍ଲିକା ଚେହିଁକି ଯାଇ କହୁଛନ୍ତି, କିଏ ତ ଚାଲାକ ଅଛି ନା ଘରେ, ଯିଏକି ସତ କହିବାକୁ ଗଲେ ଜାଣିପାରିଲା। ସତ କହିବାକୁ ଗଲେ ମୋର ଆୟନକୁ କିଡ଼ନାପ୍ କରିବାର କିଛି ବି ଇଚ୍ଛା ନଥିଲା, ବୁଝିଲୁ? ଇଚ୍ଛା ଥିଲା ତୋତେ ସମସ୍ତଙ୍କର ସାମ୍ନାରେ ନିଚା ଦେଖାଇବାରେ। ଆଉ ମୁଁ କେତେ ସୁନ୍ଦର ଭାବରେ ମୋର କାମ କରିଦେଲି, ଆଉ ତୋର ମାନ ସମ୍ମାନ ସବୁ ମାଟିରେ ମିଶିଗଲା। ଆଜି ରାଜବୀରଙ୍କର ତୋ ଉପରେ ଥିବା ରାଗ ଦେଖିକି ବହୁତ ଶାନ୍ତି ଲାଗିଲା। ଆଉ ସେ ଭରସା ଯାହାକୁ ତୁ ତୋର ଶକ୍ତି ବୋଲି ଭାବି ନେଇଥିଲୁ, ଭାଙ୍ଗି ରୁଚି ଚୁରମାର ହେଇଗଲା, ଖିନଭିନ ହେଇଗଲା। ଆଚ୍ଛା ରୋଶନୀ, ୟା ପରେ କେମିତି ତୁ ଆଣିବୁ କହିଲୁ ତୋର ସେଇ ମାନ ସମ୍ମାନ? ମୁଣ୍ଡ ଟେକି ଚାଲିପାରିବୁ? ଦେଖ ବର୍ତ୍ତମାନ ପଛକୁ ମୋଡ଼ିକି, ଘରର ଲୋକ ସମସ୍ତଙ୍କ ସପୋର୍ଟ ମୋ ଉପରେ ଅଛି, ତୋ ଉପରେ କିଛି ନାହିଁ। ହସିବୁ ନା କାନ୍ଦିବୁ? ମଲ୍ଲିକାର ଷଡ଼ଯନ୍ତ୍ର ଦେଖିଲୁ ତ? ରୋଶନୀ କହୁଛନ୍ତି, ଏକୁଟିଆ ମୁଁ ସମସ୍ତଙ୍କ ସାମ୍ନାରେ ସତ କହିପାରୁନି, କିନ୍ତୁ ମୁଁ କିଏ ବୋଲି? ଯଦି ମୁଁ ସମସ୍ତଙ୍କ ସାମ୍ନାରେ ସତ କହିଦେବି, ତେବେ ମୋର ଲକ୍ଷ୍ୟ ଓ ମୋ ଶରୀରକୁ ଫେରି ଆସିବାର ଉଦ୍ଦେଶ୍ୟ ସବୁଦିନ ପାଇଁକି ଭାଙ୍ଗିଯିବ। ମୁଁ କଦାପି କହିପାରିବିନି କି ମୁଁ ରୋଶନୀ ନୁହେଁ, ମୁଁ ଆଦ୍ୟା ବୋଲି। ହେ ଭଗବାନ, ମୋତେ ଏତିକି ଆଶୀର୍ବାଦ କରନ୍ତୁ, ରହସ୍ୟ ଯେମିତି ରହସ୍ୟରେ ରହୁ। ସେପଟେ ମଲ୍ଲିକା କହୁଛନ୍ତି, ରାଜବୀର, ତୁମେ ବୁଝୁନ କାହିଁକି? ସେ ରୋଶନୀ ମନ ଭିତରେ ଆୟନ ପ୍ରତି ମମତା ନା ଫିଲିଙ୍ଗସ୍ ଅଛି, ତା ମାନେ ଟିକେ ହେଲେ ବି ଭଲ ପାଇବା ନାହିଁ। କାରଣ ଆୟନର ମା ମୁଁ। ରୋଶନୀ ଯେତେ ଚେଷ୍ଟା କଲେ ବି ମୋ ଜାଗା କେବେ ବି ନେଇପାରିବ ନାହିଁ, ହେଲା, ବୁଝିଲ? ତାପରେ ରାଜବୀର ରାଗିକି କହୁଛନ୍ତି, କେବଳ ଯେ ଜନ୍ମ କରିଦେଲେ ଯେ କିଏ ମା ହେଇଯାଏ ନି ମଲ୍ଲିକା। ଆୟନକୁ ରୋଶନୀ ଜନ୍ମ ନ ଦିଅନ୍ତୁ, କିନ୍ତୁ ସେ ମମତା ଦେଇଛନ୍ତି। ଆଉ ମଲ୍ଲିକା କହୁଛନ୍ତି, ଆୟନର ପ୍ରତିଟି ରକ୍ତରେ ମୋର ଅଂଶ ବହୁଛି, ଏଇ ମଲ୍ଲିକାର ଜୀବାଂଶ। ତାପରେ ସାଙ୍ଗେ ସାଙ୍ଗେ ରାଜବୀର ରାଗିକି କହୁଛନ୍ତି, ବାସ୍, ତମେ ମା ହେବାର ଅଧିକାର କେଉଁ ଦିନ ଠାରୁ ହରେଇ ଦେଇଛ, ବୁଝିଲ? ତମେ ନିଜକୁ ମା କୁହନି, ମାର ଜାତି ଉପରେ। ଆପଣଙ୍କୁ କ'ଣ ଲାଗୁଛି ସାଙ୍ଗମାନେ? କ'ଣ ପ୍ରକୃତରେ ଆଜି ରୋଶନୀ ଘର ଲୋକଙ୍କ ଆଗରେ ମଲ୍ଲିକା କରିଥିବା ଷଡ଼ଯନ୍ତ୍ର ବିଷୟରେ କହିଦେବ? ଆଜିର ବିଷୟବସ୍ତୁ ଦେଖନ୍ତୁ, ଜାଣିପାରିବେ। ଏଇ ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ ଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ କରୁଛି।